ନୂଆ ଚାକିରି ପାଇଥିଲେ, କେତେ କ'ଣ ଭାବିଥିଲେ। ବାପା ମାଙ୍କ ମୁହଁରେ ହସ ଫୁଟିଥିଲା। ଆଉ ଝିଅ ଜେଇ ପାଇଯିବାରୁ ବାପା ମା ବେଶ ଖୁସି ଥିଲେ। ମାତ୍ର 6 ମାସ ତଳେ ଚାକିରି ପାଇଥିଲେ ମୋନାଲିସା। ନୂଆ ଚାକିରିରେ ଖୁସି ମଧ୍ୟ ଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିନ୍ତୁ ଯେମିତି ତାଙ୍କ ହସ ଖୁସିରେ କାହାର ଲାଗିଗଲା ନଜର, ଏବେ ସବୁକିଛି ଓଲଟ ପାଲଟ ହୋଇଗଲା। ସବୁଦିନ ଅଫିସ ଯାଆନ୍ତି। ଗତକାଲି ସନ୍ଧ୍ୟାରେ ଅଫିସ ସାରି ଭଡ଼ା ଘରକୁ ଆସିଥିଲେ ମୋନାଲିସା। ଆଉ ଆଜି ସକାଳୁ ସକାଳୁ କୋଠରୀ ଭିତରୁ ମିଳିଲା କନିଷ୍ଠ ଯନ୍ତ୍ରୀ ମୋନାଲିସାଙ୍କ ମୃତଦେହ। ଯିଏ ଏ ଦୃଶ୍ୟକୁ ଦେଖୁଛି, ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ତେବେ ମୃତ ଯୁବତୀ ଜଣକ ମୋନାଲିସା ହେମ୍ବ୍ରମ ବୋଲି ଜଣାପଡ଼ିଛି। ସେ ଭୋଗରାଇ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ତେବେ ମୋନାଲିସା ହେମ୍ବ୍ରମଙ୍କ ଘର କହିଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଭୋଗରାଇ ବ୍ଲକରେ ପ୍ରଥମେ ଚାକିରି କରୁଥିଲେ ଆଉ ଆନନ୍ଦ ବଜାର ସ୍ଥିତ ଭଡ଼ା ଘରେ ରହୁଥିଲେ ମୋନାଲିସା। ଗତକାଲି ସନ୍ଧ୍ୟା 7ଟା ସମୟରେ ଭୋଗରାଇ ବ୍ଲକ ଅଫିସକୁ ଅଫିସିଆଲ କାର୍ଯ୍ୟ ପାଇଁ ଯାଇଥିଲେ ଆଉ ସେଠାରୁ ଭଡ଼ା ଘରକୁ ଫେରି ମଧ୍ୟ ଆସିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ସେଇ ଭଡ଼ା ଘରେ ନିଜ ରୁମ୍ର କବାଟ ଖୋଲିନଥିଲେ ମୋନାଲିସା। ତେବେ ପାଖ ପଡ଼ୋଶୀମାନେ ମଧ୍ୟ ବହୁ ସମୟ ଧରି କବାଟ ବାଡ଼େଇବା ପରେ ବି ମୋନାଲିସା କବାଟ ଖୋଲିନଥିଲେ। କବାଟ ନ ଖୋଲିବାରୁ ସେମାନେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟକୁ ଭାଙ୍ଗି ଦେଖିଲା ବେଳକୁ ଘର ଭିତରେ ମୋନାଲିସାଙ୍କ ମୃତଦେହ ଦେଖି ସମସ୍ତେ ଚକିତ ହୋଇଗଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ପରିବାରବର୍ଗଙ୍କୁ ଖବର ଦେଇଛନ୍ତି। ତେବେ ପରିବାର ଲୋକେ ମୋନାଲିସାଙ୍କ ଏଭଳି ମୃତ୍ୟୁ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏନେଇ ପୋଲିସ ଏହି ଘଟଣାର ଅଧିକ ତନାଘନା ଜାରି ରଖିଛି। ତେବେ ତାଙ୍କର ଏପରି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଏହା ପଛର କାରଣ କ'ଣ ରହିଛି, ତାହା ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।